ହଉଛି ଏକା ବେପାର ତ ସିଆଡ଼େ ହବନି ଏକା।
ହଁ।
ଆମକୁ ତ କହିନଥିଲେ ନା ଡ୍ରେନ୍ ସାଇଡ୍ ବୋଲେ, ଆମେ ତ ଡ୍ରେନ୍ ଭିତରକୁ ବଇଛୁ ନା, କିଛି କମ୍ପ୍ଲେନ୍ ନାହିଁ ତ।
ଆଚ୍ଛା, ଏଠି ଅଟୋ ଷ୍ଟାଣ୍ଡ ବି ରହିଛି, ଆପଣ ତାକୁ
ଅଟୋ ଷ୍ଟାଣ୍ଡ ରହିଛି ଯେ ଏଇଠି ଆଗକୁ ରହୁଛି, ପଛକୁ ନାହିଁ। ପଛକୁ ତ ରହିନି ନା, ଏ ତ କିଛି ଅସୁବିଧା ନାହିଁ।
ଆଚ୍ଛା।
ଆମେ ତ ପୁରା ପଛକୁ ବାଡ଼ ପାଖକୁ ରହିଲୁନୁ, କ'ଣ ଅସୁବିଧା ଅଛି?
ଆଉ ସେ ଭିତରୁ ଯୋଉ ଥଇଥାନ କଲେ ବେପାର ହବନି?
ହବନି।
କିନ୍ତୁ ଆପଣଙ୍କର ସେଫ୍ଟି ପାଇଁ ସେପଟେ ଯିବା ପାଇଁ
ନାଇଁ, ସେଫ୍ଟି ହେଲେ ବେପାର କିଛି ନାହିଁ। ଆମେ ତ ପେଟ ପୋଷିବା ପାଇଁ ନା। ଏବେ ଲୋନ୍ ଆଣୁଛୁ, ଲୋନ୍ ଯାକ କେମିତି ସୁଝିବୁ?
ଆଚ୍ଛା, ପ୍ରଶାସନ ଯାହା ନିୟମ କରୁଛନ୍ତି ମାନିବେନି?
ମାନିବୁ, ମାନିବୁନୁ କାହିଁକି?
2 ଦିନ ଆଲାନ୍ସ କରି ବୁଲୁଥିଲେ ଆଉ କାଢ଼ିବା ପାଇଁ କହିଥିଲେ। ତଥାପି ଆମେ କାଢ଼ିବା ପାଇଁ ଚେଷ୍ଟା କରୁଥିଲୁ। କାଢ଼ିବା ପୂର୍ବରୁ ତାଙ୍କର ଗାଡ଼ି ଲାଗିକିରି ସବୁ ଭଙ୍ଗା ରଜା କରିକିରି ଫାଇନ୍ ନେଇକିରି ପୁରା ଭାଙ୍ଗିକିରି ଯାଇଛନ୍ତି ଗାଡ଼ିରେ।
କେତେ ଟଙ୍କା ଫାଇନ୍ ଦେଲେ ଆପଣ?
1000 ଟଙ୍କା ଫାଇନ୍ ଦେଇଛୁ ସାର୍, ଏଇ ଡ୍ରେନ୍ ଉପରେ ବସେଇବା ପାଇଁ ବୋଲିରି।
କ'ଣ ପାଇଁ ଫାଇନ୍ ଦେଲେ? ଆଚ୍ଛା, କିନ୍ତୁ ଏଠି ଆପଣଙ୍କର ଅସୁବିଧା ମାନେ ହଉନଥିଲା?
ଅସୁବିଧା ପେଟ ପାଇଁ ଆଜ୍ଞା ବସୁଥିଲୁ, ଆଉ କିଛି ଅସୁବିଧା ନାହିଁ।
ହଁ,
ଆମର ପେଟ ଚଳିବା ପାଇଁ, ପରିବାର ପୋଷିବା ପାଇଁ ହେଲେ ଆମେ ବସିଥିଲୁ, ଆଉ କିଛି କାରଣ ନାହିଁ।
ଏବେ କୋଉଠି ବସିବେ?
ଭେଣ୍ଡିଂ ଜୋନ୍ ଦେଇଛନ୍ତି ଆଜ୍ଞା, କିନ୍ତୁ ସେ ଭେଣ୍ଡିଂ ଜୋନ୍ରେ ବେପାର ହେବାର ସମ୍ଭାବନା ନାହିଁ। ଦିନକୁ 200 ଟଙ୍କା ବିକିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆମର ପେଟ କେମିତି ଚଳିବ, ଆମର ପରିବାର କେମିତି ଚଳିବ, ଆମେ କେମିତି ବଞ୍ଚିବୁ, ସେଇଟା ହିଁ ଆମେ ଭାବୁଛୁ। ଏବେ ଆଉ ଉପାୟ କିଛି ନାହିଁ।
ଏଠି କେତେ ଟଙ୍କାର ବେପାର ହଉଥିଲା?
ଯାହାହେଲେ ବି ଆମର ଟଙ୍କା 3000 ହେଲେ ବି ଆମର ଟଙ୍କା 300 ମିଳିବ। ହଜାରରେ 100 ମିଳିଲେ ବି, 3000 300 ମିଳିଲେ ବି ଆମର ପେଟ ପୋଷୁଥିଲା, ପରିବାର ଚଳୁଥିଲା। ଏବେ ଯେଉଁ ଆମକୁ ରାସ୍ତା ସାଇଡ଼ରୁ ଯେଉଁ ଡ୍ରେନ୍ ଉପରେ ବସିଥିଲୁ ଉଠାଇଦେଲେ କି ଯାହା ଇଏରେ ଆମେ ଦିନକୁ 200 ଟଙ୍କା କ'ଣ 100 ଟଙ୍କା ବି ସେ ଜାଗାରେ ଯେଉଁ ଭେଣ୍ଡିଂ ଜୋନ୍ ଦେଖେଇଛନ୍ତି, 100 ଟଙ୍କା ବି ବେପାର ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ତ ଚିନ୍ତାରେ ଅଛନ୍ତି।
ଆମେ ବହୁତ ଚିନ୍ତାରେ ଅଛୁ, ବହୁତ ମାନେ ବଡ଼ କଷ୍ଟରେ ଚଳିବା ପାଇଁ ଏବେ।
କିନ୍ତୁ ଏଠି ରାସ୍ତା କଡ଼ରେ ବସିବା ମଧ୍ୟ ତ ବାସ୍ ବେଳେବେଳେ ବିପଦ ନା, କେତେବେଳେ ଗାଡ଼ି ଆପଣଙ୍କ ଉପରେ ମାଡ଼ିଯିବ, କେତେବେଳେ ଅସୁବିଧା ହେବ, ଏ ଭୟ ବି ରହିଥିଲା କି ନାହିଁ?
ସାର୍, ଏଇଥିପାଇଁ ପ୍ରଶାସନ ଦାୟୀ, କାହିଁକି ନା ପ୍ରଶାସନ ତରଫରୁ କୌଣସି ପୋଲିସ ଜଗୁଆ ନାହିଁ। ଗାଡ଼ି ଯେଉଁ ସ୍ପିଡ଼ରେ ମଦ ପିଇକିରି ଚଲାଉଛନ୍ତି, ଯେଉଁ ରେଞ୍ଜରେ ଗାଡ଼ି ଚଲାଉଛନ୍ତି, ସେଇଟାକୁ ଆଗେ
ପ୍ରଥମେ ତ ଆପଣମାନେ ରାସ୍ତା କଡ଼ରେ ବସୁଛନ୍ତି, ସେଇଟା ତ ଗୋଟେ ଭୁଲ ନା।
ରାସ୍ତାକୁ ଆପଣ କହିବା ଅନୁଯାୟୀ ମୁଁ ବି ମାନୁଛି ସାର୍, କିନ୍ତୁ ରାସ୍ତାର ଯେଉଁକି ଗାର ଦେଇଛନ୍ତି, ସେ ଗାରର 5 ଫୁଟ ପରେ ବାଇକ୍ ରହିବ, ସେଇଟା ଆମେ ମାନୁଛୁ। ଆମର 5 ଫୁଟ କ'ଣ 15 ଫୁଟ ଭିତରକୁ ଅଛି, ଗାରରୁ 15 ଫୁଟ ଭିତରକୁ ଅଛି, ମାନେ କିଛି ନାହିଁ ବୋଲେ 5 ମିଟର ଭିତରକୁ ଅଛି। ତଥାପି ଆମକୁ ଜବରଦସ୍ତି ଭାଙ୍ଗିଛନ୍ତି, ଉଠେଇଛନ୍ତି।
ଆଜିର ଯେଉଁ ଏଭିକ୍ସନ୍ ଡ୍ରାଇଭ୍ଟା ହେଇଛି, ସେଇଟା ଏଇ ଯେଉଁ ଡ୍ରେନ୍ସ ଉପରେ ଯେଉଁମାନେ ଅବରୋଧ କରିକି ଦୋକାନ ଘର କରିଥିଲେ, ତାଙ୍କୁ ନେଇକି ଆମେ ଭେଣ୍ଡିଂ ଜୋନ୍ସରେ ଥଇଥାନ କରୁଛୁ। ଆଉ ଏହାଦ୍ୱାରା କ'ଣ ହେଉଥିଲା ନା, ଆମେ ଡ୍ରେନ୍ ଏରିଆଜକୁ ସଫା କରିପାରୁନଥିଲୁ, କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ମଧ୍ୟ ନେଇପାରୁନଥିଲୁ। ଏହାଦ୍ୱାରା କ'ଣ ହେବ, ଆମର ସହରଟା ସ୍ୱଚ୍ଛ ଏବଂ ସୁନ୍ଦର ମଧ୍ୟ ରହିବ।
ମ୍ୟାଡ଼ାମ, ଏଇ ଉଠା ଦୋକାନରେ କୋଉଠି ସବୁ ଥଇଥାନ କରାଯିବ ଏମାନଙ୍କୁ?
ଏଇ ଯେଉଁ ଆଖପାଖରେ ଭେଣ୍ଡିଂ ଜୋନ୍ସ ଅଛି, ସେଇଠି ଆମେ ନେଇକି ତାଙ୍କୁ ରିଲୋକେଟ୍ କରୁଛୁ। ସେଇଠି ମଧ୍ୟ ଗୋଟେ ପ୍ରପର୍ ମାର୍କେଟ ଏରିଆ ଅଛି, ଯେଉଁଠିକି ଟଏଲେଟ୍ସ ଆଉ ଏବଂ ଡ୍ରିଙ୍କିଂ ୱାଟର ବି ମଧ୍ୟ ସୁବିଧା ଅଛି।
ମ୍ୟାଡ଼ାମ, ପୂର୍ବରୁ ବି ଏଭିକ୍ସନ କରାଯାଇଛି, ବଟ୍ ରିପିଟେଡଲି ଏଭିକ୍ସନ।
ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ଏମିତି
ଆମେ ଏବେ ରିପିଟେଡ୍ ଏନଫୋର୍ସମେଣ୍ଟ କରିକି ଆମେ ଏଇଟା ନିଶ୍ଚିତ କରିବୁ କି ମାର୍କେଟ ଏରିଆରେ ହିଁ ଡେଜିଗ୍ନେଟେଡ୍ ମାର୍କେଟ ସ୍ପେସ୍ ରହୁ ଆଉ ରାସ୍ତା ଉପରେ ଯେମିତି ମାର୍କେଟ୍ସ ନ ରହୁ।
अभी पहले ये लोग जो स्ट्रीट वेंडर्स थे फुटपाथ पे बैठते थे और ऑटो स्टैंड पे जो आप पीछे देख रहे हैं, पहले ऑटो स्टैंड हुआ करता था, यहाँ पे सारे स्ट्रीट वेंडर्स थे, तो इनको हमने क्लियर किया है। अभी सबको हमने मार्केट एरिया पे भेजा है स्ट्रीट वेंडर्स को, तो इधर ऑटो स्टैंड क्लियर हो जाएगा तो ऑटो इधर ही रहेंगे और फुटपाथ को भी हम क्लियर करेंगे ताकि स्मूथ फ्लो ऑफ ट्रैफिक हो, पेडेस्ट्रियन को भी सुविधा हो, जो पैदल चलने वाले लोग हैं उनको भी सुविधा हो और ट्रैफिक भी कंजेशन नहीं हो।
ସାର୍, ପୂର୍ବରୁ ମଧ୍ୟ ଏମିତି ବହୁତ ଥର ସାର୍ ଏମିତି ଏଭିକ୍ସନ୍ କରାଯାଇଛି, କିନ୍ତୁ ସେମାନେ ବାରମ୍ବାର ପୁଣି ଆଉଥରେ ଅକୁପାଇଡ୍ କରୁଛନ୍ତି। ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
हमें हमारे तरफ से हम इनको रेगुलरली अपडेट्स लेंगे, जहाँ जहाँ हमें पता चला फिर से इंक्रोच कर रहे हैं, फिर से इनको हम एविक्शन करेंगे, फ़ाइन लगाएंगे, ऐसे ऐसे करके जब रेगुलर एनफोर्स करेंगे। और ये भी एक बार जब मार्केट एरिया में सब बैठ जाएंगे, इनकी भी बिजनेस बढ़ेगी एक साथ, तो I think एक सोशल चेंज हम कर सकते हैं इस प्रकार।
ସାର୍, ଆଗାମୀ ଦିନରେ ଶାରଦୀୟ ଦୁର୍ଗା ପୂଜା ଆସୁଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସାର୍ ଇଏ ଗୋଟେ ବଡ଼ ପଦକ୍ଷେପ କି, ଆଗୁଆ ପଦକ୍ଷେପ କି ସାର୍?
ये आगे यहाँ पे बालीगुड़ा में ऐसे फेस्टिवल्स होते रहते हैं, आप देखें बहुत सारे यात्रा भी होते हैं और इसलिए आप यहाँ पे देखें, यहाँ पे ट्रैफिक जाम बहुत होता है। पहले सारे स्टॉल फुटपाथ पे आ जाते हैं, सारे गाड़ियाँ भी वो चोक कर देते हैं, तो इसको हम क्लियर करने की कोशिश कर रहे हैं।